ନମସ୍କାର viewers, welcome back to my channel. ମୁଁ ଆଜି କେତୋଟି ମିସୋରୁ କିଚେନ୍ ପ୍ରଡ଼କ୍ଟ ନେଇଛି, ଯାହାକୁ ମୁଁ ଆପଣ ଅନବକ୍ସିଂ କରିକି ଦେଖାଉଛି। ଏ ପ୍ରଡ଼କ୍ଟ ଗୁଡ଼ିକ କେମିତି ଅଛି, ଆପଣ ନେଇପାରିବେ କି ନାହିଁ, ଏହାଦ୍ୱାରା ଆପଣ ଜାଣିପାରିବେ। ମୁଁ ୟାର ମିସୋରେ ତ କୋଡ଼୍ ଥାଏ, ଲିଙ୍କ୍ ନଥାଏ। ତା'ର କୋଡ଼୍ଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣଙ୍କୁ ଯଦି ପସନ୍ଦ ଆସେ, ଆପଣ ବାଏ କରିପାରନ୍ତି। ଚାଲନ୍ତୁ, ଗୋଟିଏ ଗୋଟିଏ ଦେଖିନେବା କେମିତି ଅଛି। ଫାଷ୍ଟ ୱାନ୍ଟା ଚାଲନ୍ତୁ ଦେଖିବା, ଯେଉଁଟାକି ନେଇଛି kitchen expandable tray. Kitchen expandable ଟ୍ରେକୁ multipurpose use କରିହେବ, ଯେମିତିକି ଭେଜିଟେବୁଲ୍ ବଗେରା ରଖିହେବ ଧୋଇକି, ନହେଲେ କିଛି ବାସନ ବି ଧୋଇଲା ବେଳେ ଛୋଟ ଛୋଟ ଚାମଚ ଇଆଡ଼େ ସିଆଡ଼େ ହେଇଯାଏ, ସେଇଠି ବି ରଖିହେବ। ଆପଣ ଏଇଟାକୁ ନିଜ ଇଚ୍ଛା ଅନୁସାରେ ୟୁଜ୍ କରିପାରିବେ। ଏଇଟା ଏହାର ସାଇଜ୍ଟା ଆପଣ ନିଜ ଇଚ୍ଛା ଅନୁସାରେ ସାନ ଛୋଟ ବଡ଼ କରିପାରିବେ। ଏଇଟା ପ୍ୟାକ୍ ଅଫ୍ ଟୁ ରହୁଛି, ଆପଣଙ୍କର ବହୁତ କାମରେ ଆସିପାରିବ। ମୁଁ ୟୁଜ୍ କଲେ କେବେ ରିଭ୍ୟୁ ଦେଇଦେବି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ କ'ଣ ଅଛି। ଦେଖନ୍ତୁ, ଏମିତି ଆସିଛି ପ୍ୟାକେଜିଂରେ। ଏଇଟା ଏଇଭଳି ଭାବରେ ଛୋଟ ପିଲାଙ୍କୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା ପାଇଁ ଏଇଟା ସର୍ଭ କରିଲେ ଛୋଟ ପିଲା ବହୁତ ଖୁସି ରହିବେ। ଏଇଟା ତିନିଟା ଏମିତି ଆସିଛି। ଷ୍ଟ୍ରଙ୍ଗ ବହୁତ ଅଛି, ପ୍ଲାଷ୍ଟିକ୍ କିନ୍ତୁ ଷ୍ଟ୍ରଙ୍ଗ ଅଛି, ଫୁଡ଼୍ ସେଫ୍ଟି ଅଛି। ଆଉ ତିନିଟା ଏମିତି ଆଭେଲେବୁଲ୍ ରହିଛି। ଏଇଟା ଏତେ ସୁନ୍ଦର ଲାଗୁଛି। ପିଲାଙ୍କୁ ସ୍ନାକ୍ସ ଦିଅନ୍ତୁ, କ'ଣ କିଛି ବି ଦିଅନ୍ତୁ, ବହୁତ ଭଲ ଲାଗୁଛି। ଏଇଟା ମୋତେ ୟାର ବିଲ୍ଟା ଏମିତି ଅଛି। ଏଇଟା ମୋତେ 136 ପଡ଼ିଛି ଥ୍ରୀ ପିସ୍ କି। ଆଉ ସ୍କାଏ ଲାଇନ୍ କମ୍ପାନୀ ତରଫରୁ ଏଇଟା। ନେକ୍ସଟ ୱାନ୍ଟା ଜିପଲକ୍ ବ୍ୟାଗ୍। ଏଇଟା ଜିପଲକ୍ 10ଟା ବ୍ୟାଗ୍ ରହୁଛି। ଆପଣଙ୍କୁ ତ କୋଡ଼୍ ଦେଇଦେବି, ଆପଣ ଯଦି ଚେକ୍ କରିବା କଥା ଡିସ୍କ୍ରିପ୍ସନ୍ରେ ଚେକ୍ କରିନେବେ। ଦେଖିନେବା ଚାଲନ୍ତୁ କେମିତି ଅଛି।
10 ପିସ୍ ରହୁଛି। 1, 2, 3, 4, 5, 6, ସେ 10 ପିସ୍ ରହୁଛି। ଏମିତିକି ଜିପଲକ୍ ଜରି, ଯେଉଁଟାକି ଫ୍ରିଜ୍ରେ ଭେଜିଟେବୁଲ୍ ବଗେରା ରଖିବା ପାଇଁ ବହୁତ ଇଜିଲି ଏଇଟା ସରଳ ହେଇଯାଇଥାଏ। ମୁଁ ୟାକୁ କ'ଣ ୟୁଜ୍ରେ ନେବି, ଆଗାମୀ ଭିଡ଼ିଓ ମାନଙ୍କରେ ଆପଣ ଦେଖିପାରିବେ।
ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟଟା ଦେଖିନେବା, ସେଇଟା କ'ଣ ଅଛି।
ଏଇଟା ହେଉଛି ଗୋଟେ କପ୍ ଷ୍ଟାଣ୍ଡ। ମୁଁ ବିଲିଭ୍ କରିପାରୁନି କି ଏତେ ଷ୍ଟ୍ରଙ୍ଗ ଆସିଛି। ମୁଁ ଭାବୁଥିଲି କି ଏଇଟା ବହୁତ ମତଲବ ପତଲା ଆସିବ। ମୁଁ ବି ଏଇ 2-4 ଦିନ ତଳେ ଯାଇ ଦୋକାନରେ ଦେଖୁଥିଲି, ଏଇ ନିୟରେଷ୍ଟ ଲୋକାଲ୍ ମାର୍କେଟରେ, ସେ ମତଲବ ଏଇଟା ଏତେ ଷ୍ଟ୍ରଙ୍ଗ ନଥିଲା। ତଥାପି ୟା ଯେତିକି ପ୍ରାଇସ୍ ଅଛି ସେତିକି ପ୍ରାଇସ୍ ଦେଖାଉଥିଲା। ଏଗୁଡ଼ା ବି ତାର ପ୍ଲାଷ୍ଟିକ୍ ଥିଲା, ଏଇଟା ସବୁ ଷ୍ଟିଲ୍ ଅଛି। ଏଇଟା କପ୍ ଷ୍ଟାଣ୍ଡ ବହୁତ ଭଲ ହେଇଛି।
ତିନୋଟି ଯାକ ପ୍ରଡ଼କ୍ଟ ମୁଁ ମିସୋରୁ ବାଏ କରିଛି। ଏଇ କପ୍ ଷ୍ଟାଣ୍ଡଟା ଟିକେ ଡିଫେକ୍ଟିଭ୍ ଲାଗୁଛି, ସେଥିପାଇଁ ତାକୁ ମୁଁ ଏକ୍ସଚେଞ୍ଜ ପକାଇଦେବି। ଏକ୍ସଚେଞ୍ଜ ଇଜିଲି ହେଇଯିବ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟ ଗୁଡ଼ିକ ଭଲ ଲାଗିଥିବ। ଆପଣଙ୍କୁ କିଛି ସଜେସନ୍ ଦେବାର ଅଛି ତ କମେଣ୍ଟ କରନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.